ଦର୍ଶକ ବନ୍ଧୁ ନମସ୍କାର। ପାଣିପାଗକେ ନେଇକିରି ଫେର ଗୋଟେ ନୂଆ ଅପଡେଟ୍ ହେ, ଯେନ୍ଟାକି ଜାନବାର ଚାଷୀ ଭାଇ ନିହାତି ଦରକାର। ଦେଖୁନ୍, ଗଲା କେତେ ଦିନ ହେଲା, 2-3 ଦିନ ସାରା ରାଜ୍ୟରେ ପୁରା ଟାନ୍ ଖରା ଥି ଓଡ଼ିଶା ସାରା ସିଝୁଛେ। 5-6ଟା ସହର ଯଦି କହେମା ବୋଇଲେ 40 ଡିଗ୍ରୀ ତକ୍ ତାତି ଉଛଲି କରି ଆଗକେ ପଲେଇ ଗଲାନ। ଭୁବନେଶ୍ୱର, ଅନୁଗୁଳ, ମାଲକାନଗିରି, ଟିଟିଲାଗଡ଼, ବୌଦ୍ଧ ଆର୍ ପୁରା ସିଝିକରି କାଣା ନାଇଁ କାଣା ହେଇଗଲାନ। ସେ ହିସାବରେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର 8ଟା ଜିଲ୍ଲାରେ ବର୍ଷାର ସମ୍ଭାବନା, ଘଡ଼ଘଡ଼ି, କେନ୍ ଜାଗାରେ ପବନ ଧୁକା ଅଧିକ, ସେ ସବୁ ଘୋଷଣା କରିଛେ, ଯେନ୍ଟାକି 7, 8, 9 3 ଦିନ। 7 ତାରିଖ ଆଜିର ଦିନ ଠାନୁ କାଲକେ 8 ତାରିଖ ବନେ ଟିକେ ଅଛେ, 9 ତାରିଖ ଆଡ଼କେ ଯାଇକିରି କମ୍ ଅଛେ। କାଣା କାଣା ପୁରା ତାର ଡିଟେଲ, ଯେନ୍ଟାକି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ମାନେ 8ଟା ଜିଲ୍ଲାରେ ପୁରା ସତର୍କ ସୂଚନା ସବୁ ଜାରି କରିଛେ। ଇ ଜାଗା ମାନକେ ଚଡ଼କ, ପୁରା ଘଡ଼ଘଡ଼ି, କରାମାଡ଼ ବର୍ଷାର ସମ୍ଭାବନା ସବୁ ରହିଛି। ଦେଖୁନ୍, 7 ତାରିଖର କଥା ଯଦି ଦେଖମା ବୋଲେ ଆଜିର କଥା ଉତ୍ତର ଓଡ଼ିଶା ଆର୍ ଦକ୍ଷିଣ ଓଡ଼ିଶାର ବି କେତେ ଅଞ୍ଚଳରେ ଚଡ଼କ ଆର୍ ହଲକା ବର୍ଷା ହେବାର ସମ୍ଭାବନା ଅଛି। ଚଡ଼କ ତ ଆଜିକାଲି ପୁରା ପାଣିପାଗରେ ଗୋଟେ ସାଧା ଭଳିଆ ହେଇଗଲାନ। ଆର୍ ନିହାତି ହୁସିଆର ନେଇ ରହିଲେ ବୋଇଲେ, ଖାସ କରି ଚାଷୀ ଭାଇମାନେ ଖେତେ ବାହାଲେ କବାର କରୁଥିବେ ବୋଇଲେ ନିହାତି ହୁସିଆର ରହିବେ। ଦେଖୁନ୍, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କଟକ ଇ ଜାଗା ମାନକେ ମାନେ ଅରେଞ୍ଜ ସିଗ୍ନାଲ କରିଛେ ଆର୍ ଇଟାକେ ସତର୍କତା ମାନେ ଜାରି କରିଛେ। ଇ ଜାଗା ମାନକେ କେତେ କେତେ ଚଡ଼କ ଆର୍ ବର୍ଷାର ସମ୍ଭାବନା ରହିছে। ସେ ହିସାବରେ ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, କଟକ, ଖୋର୍ଦ୍ଧା, ବୌଦ୍ଧ, ମୟୂରଭଞ୍ଜ, ନୟାଗଡ଼ର ଗୁଟେ ଦୁଇଟା ଜାଗାରେ ପୁରା ଘଡ଼ଘଡ଼ି ବନେ ବର୍ଷା, 40ରୁ 50 କିଲୋମିଟର ଘଣ୍ଟାକ ପବନ ବହେବାର ବି ତାମାନେ କେତେ ନା କେତେ ସମ୍ଭାବନା ରହିଛି। ବୋଇଲେ ଏଥିର୍ ଲାଗି ମାନେ ଇ ଜାଗା ମାନକେ ଘର ଭାଙ୍ଗି ଯିବାରଟା ହେଲା, ଗଛ ଖୁଟ ପଡ଼ି ଯିବାରଟା ହେଲା, ପରେ ଘଡ଼ଘଡ଼ି ହେଇକରି ମାନେ ବହୁତ ଅଭାବ ପରିସ୍ଥିତି ସୃଷ୍ଟି କରବାରଟା ଇଟା ନିହାତି ହେବାର ଆଗକେ ରହିଛେ ବୋଲିକିରି ପାଣିପାଗ କେନ୍ଦ୍ର, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ଇଟା ସତର୍କ ଜାରି କରିଛେ। 8 ତାରିଖରେ ବି ଉତ୍ତର ଓଡ଼ିଶାର ଦକ୍ଷିଣ ଓଡ଼ିଶାର ଭିତରେ ଇଟା ପୁରା ଘଡ଼ଘଡ଼ି ମାରିକିରି ହଲକା ବର୍ଷା ହେବାର ସମ୍ଭାବନା ଅଛି। ଆର୍ କେତେଟା ଜାଗା, 2-3ଟା ଜିଲ୍ଲା କନ୍ଧମାଳ, ଗଞ୍ଜାମ ଆର୍ କଳାହାଣ୍ଡିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ବି ରହିଛେ। ସେନ୍ତା ଦେଖୁନ୍, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟପୁର, କୋରାପୁଟ, ମାଲକାନଗିରି ଇ ଜାଗା ମାନକେ ଘଡ଼ଘଡ଼ି ଆର୍ ବର୍ଷା ଏଇଟା 8 ତାରିଖରେ, ମାନେ କାଲକେ ସୋମବାର ଦିନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ପବନ ବି ବହେବାର ସମ୍ଭାବନା ରହିଛି। ଏତ୍କିଟେ ଜିନିଷ ଇଟା ଚାଷୀ ଭାଇମାନେ ନିହାତି ଜାନବାର ଦର୍ଶକ ବନ୍ଧୁ କେତେ ନା କେତେ ଦରକାର। ଇଥିର୍ ଲାଗି ଚାଷୀ ଭାଇ ଯେନ୍ ଜାଗାରେ ଖାସ କରି ଡାଲ ଚାଷ ଯଦି କରିଛନ୍, ମୁଗଫଲି ହଉ କି ଚନା ହଉ, ସେ ସବୁ ଯଦି ଅମଲ କରି ଆନଲେ ନ ଗୁଟେ ଜାଗାରେ ଜମେଇ ଦଉନ୍ ଆର୍ ଭଲ୍ କରି ଜରି ବାନ୍ଧି ଦଉନ୍। ଜରି ବାନ୍ଧଲେ ବି ନେଇ ସରେ, ଯେହେତୁ ପବନ ଆଗକେ କେତେ ନା କେତେ ଅଛେ। ଇନେ କାଣା କରବେ, ସିଧା ରସି ପୁରା ଇଆଡ଼ୁ ସିଆଡ଼ୁ ଢାପିକିରି ରଖବେ, କିମ୍ବା ଡାଲ ହେଲା କି ବଡ଼ ଓଜନ ପଥର ପୁଥରା ଦେଇକିରି ଯେନ୍ତା ଉଡ଼େଇ ନେଇ ନେବା, ସେ ସବୁ ଲାଗି କେତେ ନା କେତେ ସତର୍କ ହେଇଯିବେ। ତାପରେ ଯେନେ ଧାନ ଅମଲ କରାହେଇଛେ, ଧାନ ଅମଲ କରା ଜାଗାରେ ଅମଲକେ ଦିନେ 2 ଦିନ ବନ୍ଦ କରୁ, ମାନେ ଇ 9 ତାରିଖ ପରେ ଯାଇକିରି କରବାର୍ ଲାଗି ଆପଣ ବ୍ୟବସ୍ଥା କରବାରଟା ସବୁନୁ ବଢ଼ିଆ ହେବା। ଯଦି କଦଳୀ ଚାଷ, ଫଳ ଗଛ ଚାଷ ମାନେ ଅଛେ, ଯେନ୍ ଜାଗାରେ କଦଳୀ ଗଛେ ଖାନ୍ଦି ସବୁ ଆସିଯାଇଛେ, ସେ ଜାଗା ମାନକେ ନିହାତି ହିସାବରେ ଟିକେ ବନ୍ଧା ଛନ୍ଦା କରିଦଉନ୍, ଅଡ଼ା ବାଡ଼ି ଲଗେଇକିରି ପୁରା ଗଛକେ ଭଲ୍ କରି ରଖିଦଉନ୍। କାଁ କରି ଆଗକେ କେତେ ନା କେତେ ପବନ ହେବାର ଅଛି, ଏଇ ପବନ ଥି ପୁରା ଗଛ ଭାଙ୍ଗି ଯିବାର କେତେ ନା କେତେ ଭୟ ରହିଛେ। 4 ନମ୍ବର କାମଟା ଯଦି ଆମେ ଦେଖମା, ଧାନ ସିଝା ସୁଝି କରୁଛନ୍ ବୋଇଲେ ଧାନ ସିଝା ଇହାଦେ ବନ୍ଦ କର। ଯଦି ଚାଷୀ ଘରେ ବରି ପକାବାରଟା ଗୋଟେ ନିହାତି କଥା, ଯଦି ବରି ପକଉଛନ୍ ବୋଇଲେ ଏଇଟାକେ ବି ବନ୍ଦ କର। ଆର୍ ଗୋଟେ ମୁଖ୍ୟ କାମଟେ ଇନେ ଚାଷୀ ଭାଇକେ ଲାଭ ଅଛେ ଦର୍ଶକ ବନ୍ଧୁ, ଇ ସମୟକେ ଅଦିନିଆ ବର୍ଷା ଯେନ୍ତା ଶୁଖା ଅଞ୍ଚଳ ଥି ଚାଷ ନେଇ ହେଇ, ସେ ଜାଗା ମାନକେ ଆରାମସେ ଜୁତିକିରି ସବୁ ଲଟାକେ ଆପଣ ମାରି ଦେଇ ପାରବେ। ନେ ହେଲେ କିଛି ନେ ହେଲେ ମାନେ ସେଥିର୍ଲାଗି ଅଦିନିଆ ଜୋତର ଲାଗି ଟ୍ରାକ୍ଟରର ସାଙ୍ଗେ ଯୋଗାଯୋଗ କରିକିରି ପଇସା ପତ୍ର ବି ବୟନା ଦେଇ ଦେଇଥାଉନ୍ ଯେ ବର୍ଷା ଅନୁସାରେ ତାହିର ଆର ଦିନେ ଯାଇକିରି ସେମାନେ ଜୁତା ଜୁତି କରିପାରବେ। ଯଦି ଟ୍ରାକ୍ଟର ଯୋଗାଯୋଗ ନେଇ ହଉଛେ ବୋଇଲେ ବି ସିଧା କିଛି ନେଇ ହେଲେ ଷ୍ଟ୍ରଙ୍ଗ ଘାସ ମରା ଗ୍ଲାଇଫୋସେଟ୍ ଆନିକିରି ରଖିଥନ୍। ଇଟା ହଉଛେ ସବୁନୁ ବଢ଼ିଆ ସମୟ। ଏଇ ସମୟକେ ଦେଇଦେଲେ ପୁରା ଘାସ ସବୁଦିନ ଲାଗି ମାନେ ସମାପ୍ତ ହେଇଯିବା। ଇଟା ବି ହଉଛେ ଇ ବର୍ଷାରେ ଆମେ ଗୋଟେ ଲାଭ ପାଇପାରମା। ଏତ୍କିଟେ ଜିନିଷ ଦର୍ଶକ ବନ୍ଧୁ ମାନେ ନିହାତି ଅପଡେଟ୍ର ଜିନିଷ, ଚାଷୀ ଭାଇ ଜାଣବାରଟା ନିଜକେ ସଲକାବାରଟା ଦରକାର ବୋଲିକିରି ଏଇ ଜିନିଷ ଆପଣମାନଙ୍କୁ ଆମେ ମାନେ ଆମର ଭିଡ଼ିଓ ମାଧ୍ୟମରେ ଜଣାନୁ, ନିହାତି ହିସାବରେ ସତର୍କ ରହିବେ ବୋଲିକିରି ଆମର ଆଶା।